ହାଇ, ହ୍ୟାଲୋ, ନମସ୍ତେ। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାତି। ଆଜିର ଆମର ରେସିପି ହେଲା ବନ୍ଧାକୋବି ତରକାରୀ। ଆମେ ଆଜି ଗୋଟେ ବନ୍ଧାକୋବି ତରକାରୀ ପ୍ରସ୍ତୁତ କରିବା ପାଇଁ ଯାଉଛୁ। କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିବୁ ଆଗେ ଦେଖନ୍ତୁ, ତାପରେ ଟ୍ରାଏ କରିବେ, ତାପରେ ଟେଷ୍ଟ କରିବେ, ବହୁତ ପସନ୍ଦ ଆସିବ। ସିକ୍ରେଟ୍ ତା ଭିତରେ ରହିଛି। ରେସିପିଟା ଦେଖିଲେ ଆପଣ ଜାଣିପାରିବେ କ'ଣ ସିକ୍ରେଟ୍ ଅଛି। ବର୍ତ୍ତମାନ ଆମେ ସବୁ ଜିନିଷପତ୍ର ତ ଏଠି ନେଇଯାଇଛୁ, ପରିବା ରଖିଛୁ। ଆମେ ମେନ୍ ଆଇଟମ୍ଟା ଆମର ହେଉଛି ବନ୍ଧାକୋବି। ତେଣୁ ଆମେ ପ୍ରଥମେ ବନ୍ଧାକୋବିକୁ ଆମେ କାଟି ନେବୁ ଭଲସେ। ବନ୍ଧାକୋବି କାଟି ନେବୁ। ଆମେ ରଖିଛୁ ଗ୍ରୀନ୍ ମଟର ରଖିଛୁ, ସିମଲା ରଖିଛୁ, ତା ସାଙ୍ଗରେ ଆମର ରହିଛି ଆଳୁ, ଟମାଟୋ। ଭଲସେ ସୁନ୍ଦରସେ ଆମେ ବନ୍ଧାକୋବି ପୁରା ଚୁନି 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 କାଟି ନେବୁ। ତାପରେ ଆମର ରେସିପିଟା ଟ୍ରାଏ କରିବୁ। କଟାକଟି ତ ଚାଲିବ, ଟିକେ ଡ୍ରିଙ୍କ ପିଇଦେବୁ, ତାପରେ ରେସିପି ଷ୍ଟାର୍ଟ କରିବୁ। ଏଠି ଆମର ସାମାନ ପତ୍ର ବର୍ତ୍ତମାନ ଆମେ ରେଡ଼ି କରିନେଇଛୁ। ପରିବା ତକ ସବୁ କାଟିନେଲୁ, ମସଲା ରେଡ଼ି କରିକି ରଖିଦେଲୁ। ଏଇ ରେସିପିଟା ଆମେ ଚୁଲିରେ ପ୍ରସ୍ତୁତ କରୁଛୁ। ପ୍ରଥମେ ଆମେ କଢ଼େଇ ବସେଇଥିଲୁ, ସେଥିରେ ଅନ୍ତ ଦେଇଦେଲୁ, ଲୁଣ, ହଳଦୀ ପାଉଡ଼ର ଦେଇକିନା ଭଲସେ ତାକୁ ଆମେ ଗୋଳେଇ ନେଲୁ। ତାପରେ ଆମେ ସେଥିରେ ଦେବୁ ତେଜପତ୍ର। ଆମ ବାଡ଼ିର ତେଜପତ୍ର ହେଇଥିଲା ବଗିଚାରୁ, ମୁଁ ତୋଳି ନେଇକି ଆସିଲି। ତେଜପତ୍ର ଦେଇଦେଲି, କଞ୍ଚା ଲଙ୍କା କଟା, ପିଆଜ କଟା, ତାକୁ ଭଲସେ ଆମେ ପୁଣି ଗୋଳେଇ ନେବୁ। ଆମର ସେଇ ମାଛ ଅନ୍ତରେ ଗୋଳେଇ ଯିବ। ଏବେ ଦେଇଦେଉଛୁ ଆଳୁ, ଟମାଟୋ। ବନ୍ଧାକୋବି ଆମେ ଚୁନା ଚୁନା କରିକି କାଟି ନେଇଥିଲୁ, ଭଲସେ ଧୋଇଦେଲୁ, ତାକୁ ଦେଇଦେଲୁ। ତାପରେ ଆମେ ଦେଉଛୁ ହଳଦୀ ପାଉଡ଼ର, ଲୁଣ, ଗାଜର, ସିମଲା ମିର୍ଚ, ମଟର ଛୁଇଁ ଦେଇଦେଲୁ, କଭର୍ କରିଦେଲୁ 5 ମିନିଟ୍। ଏବେ ଆମେ ବାହାର କରିନେବୁ। ଆମର ପରିବା ତକ ସିଝି ହେଇ ଆସିଲାଣି, ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ସିଝି ଯାଇଛି। ସେଇ ମାଛ ତେଲରେ ଆମର ମାଛ ଯେଉଁ ଅନ୍ତରେ ସେଇଟାରେ ଆମର ସିଝିଗଲା ବନ୍ଧାକୋବି। ଏବେ ଆମେ ସେଥିରେ ଦେଇଦେଉଛୁ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର। ତାପରେ ଆମେ ଆଉ 2 ମିନିଟ୍ କଭର୍ କରିଦେବୁ। ବାସ୍, ଆମର ଏବେ ରେଡ଼ି ହେଇଗଲା ମାଛ ଅନ୍ତ ବନ୍ଧାକୋବି ଘାଣ୍ଟ। ବହୁତ ସୁନ୍ଦର ଭାବରେ ଆମର ଏଇ ରେସିପିଟା ଆମେ ପ୍ରସ୍ତୁତ କଲୁ। ସିଝି ଯାଇଛି ଭଲସେ, ସେଇ ମାଛ ଅନ୍ତ ତେଲରେ ଯେଉଁ ଆମର ପୁରା ବନ୍ଧାକୋବି ସିଝିଗଲା। ବର୍ତ୍ତମାନ ଆମର ନେଇ ଆସିବୁ ଧନିଆ ପତ୍ର। ଆମ ବଗିଚାରେ ଧନିଆ ଗଛ ଆମେ ଲଗେଇଥିଲୁ, ସେଇଠୁ ଆମେ ପତ୍ର ଛିଣ୍ଡେଇକି ନେଇ ଆସିବୁ। ଦେଶୀ ଧନିଆ ମାନେ କେତେ ସୁନ୍ଦର ତାର ଟେଷ୍ଟ, ପୁରା ପିଓର, ବିନା ସାରରେ ଆମର ଏଇ ଧନିଆ ପତ୍ରଟି ପ୍ରସ୍ତୁତ କରାଯାଇଛି। ଆମେ ନେଇ ଆସିଲୁ। ଏବେ ଆମର ବନ୍ଧାକୋବି ଘାଣ୍ଟରେ ଧନିଆ ପତ୍ର ଗାର୍ନିସ୍ କରିଦେଲୁ, ରେଡ଼ି ହେଇଗଲା। କେତେ ସୁନ୍ଦର ଭାବରେ ଟେଷ୍ଟି, ୟମି। ଖାଲି ମୁହଁରୁ ଦେଖିଲା ବେଳକୁ ତ ମୁହଁରୁ ପାଣି ବୋହି ଆସୁଛି, ଆଉ ସମ୍ଭାଳା ଦେଉନି। ଏବେ ଆମର ଟେଷ୍ଟ କରିବାର ଡେରି ଅଛି। ସବୁତକ ଆମର ବଢ଼ିଆ ସେ ଆଇଟମ୍ ଆମେ ବନେଇଛୁ। ବନ୍ଧାକୋବି ତ ମେନ୍ ଆଇଟମ୍, ତା ସାଙ୍ଗକୁ ସାଇଡ଼୍ ଡିସ୍ ମଧ୍ୟ ରହିଛି। ଏବେ ଟେଷ୍ଟ କରିବା ପାଇଁ ବସିଗଲୁ। ବର୍ତ୍ତମାନ ଆମର ନନଭେଜ୍ ବନ୍ଧାକୋବି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବରେ ଦେଖେଇଲି, ଆପଣ ନିଶ୍ଚୟ ଦେଖିଥିବେ, ଟ୍ରାଏ କରିବେ। ରେସିପିଟା ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଟେଷ୍ଟ କରିବି। ଭଲ ତ ଦେଖାଯାଉଛି, ବାସ୍ନା ବଢ଼ିଆ, ପୁରା ବଢ଼ିଆ ସେ ବାସ୍ନା ଆସିଲା। ରେସିପି ଟ୍ରାଏ କରି ଖାଇଲା ପରେ ଜାଣିବେ କେତେ ସୁନ୍ଦର ଲାଗୁଛି ରେସିପିଟା। ତା ସାଙ୍ଗକୁ ଆମର ଅଛି ଶୁଖୁଆ, ବଡ଼ି ଭଜା ଆଉ ମାଛ ବେସର, ଖାଇବା ପାଇଁ ବହୁତ ବଢ଼ିଆ। ହଁ, ପୁଅ କଲେଜରୁ ଆସିଗଲାଣି, ଆଉ ସେ କଲେଜ ଯାଇଥିଲା। ମୁଁ ତ ଏକୁଟିଆ ଟେଷ୍ଟ କରୁଛି। ପୁଅକୁ ଗୋଟେ ଶୁଖୁଆ ଖୁଆଇ ଦେଉଛି। ମୁଁ ତା ପାଇଁ ରଖିଦେଇଛି, ଅଲରେଡ଼ି ରଖିଦେଇଛି ତା ପାଇଁ। ତାପରେ ମୁଁ ଟେଷ୍ଟ କରିବା ପାଇଁ ବସିଲି। ମୁଁ ଜାଣିଛି ମୋର ଏଇ ରେସିପିଟା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବହୁତ ବଢ଼ିଆ ସେ ବନା ହେଇଛି। ଆଉ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ହଁ, ଲାଇକ୍ ନିଶ୍ଚୟ କରିବେ, ज़्यादा से ज़्यादा ସେୟାର କରିବେ, କମେଣ୍ଟ ତ ନିଶ୍ଚୟ ଦେବେ, କାହିଁକିନା ଏ ରେସିପିଟା କେମିତି ଲାଗିଲା ଆପଣମାନଙ୍କୁ, ବଢ଼ିଆ ଲାଗିବ। ବର୍ତ୍ତମାନ ତ ମୁଁ ଟେଷ୍ଟ କରୁଛି, ରହିଲି।
ମନ ଭରିକି ଖାଉଛି। Bye bye.